ତାରୁଠେଙ୍ଗରେ ଅଳିଆ ଗାଡ଼ି ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ପରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ସାମିଲ ହେଲେ ବିଧାୟକ ସୁରେଶ ରାଉତରାୟ। ମେୟରଙ୍କ ବୁଝାସୁଝା। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା, ଜଣକୁ ଚାକିରି ପ୍ରତିଶ୍ରୁତି। ଡମ୍ପିଂ ୟାର୍ଡରେ ଅଳିଆ ପକାଇବା ସାମୟିକ ସ୍ଥଗିତ। ନବରଙ୍ଗପୁର ଗୁଲିବାଡ଼ନା ଗାଁରେ ଶ୍ମଶାନ ବିବାଦ। 72 ଘଣ୍ଟା ପରେ ଫିଟୁଛି ସମାଧାନର ରାସ୍ତା। ଜିତୁ ଭତ୍ରାଙ୍କ ଶବ ସତ୍କାର ପାଇଁ ଭୀମାଗୁଡ଼ା ଶ୍ମଶାନ ଚିହ୍ନଟ କଲା ପ୍ରଶାସନ। ଅନ୍ୟ ଧର୍ମ ଗ୍ରହଣ କରିଥିବାରୁ ସଂସ୍କାର ପାଇଁ ମଶାଣି ଛାଡ଼ିଲେ ନାହିଁ ଗ୍ରାମବାସୀ। କଟକ ପ୍ରତାପନଗରୀ ରାସ୍ତାରେ ଯୁବକଙ୍କୁ ନିର୍ଯାତନା ମାମଲା। ମନ୍ତ୍ରୀ ରାଜା ସ୍ୱାଇଁଙ୍କ ପୁତୁରା ଅମରେନ୍ଦ୍ରଙ୍କ ଗିରଫ ପରେ କୋର୍ଟ ଚାଲାଣ। ଲାଗିଲା ବହୁ ସଙ୍ଗୀନ ଦଫା। ଯୁବ ବିଜେଡି ସମ୍ପାଦକ ଅମରେନ୍ଦ୍ରଙ୍କ ନାଁରେ ରହିଛି 14ଟି ମାମଲା। ନିର୍ବାଚନ ପୂର୍ବରୁ ଗୁଜରାଟକୁ ବଡ଼ ଭେଟି। ଭଦୋଦରାରେ ହେବ ସାମରିକ aircraft plant. Tata group airbase company ମିଳିତ ଭାବେ କରିବେ ନିର୍ମାଣ। ଆଜି ବଡ଼ ମେକ୍ ଇନ୍ ଇଣ୍ଡିଆ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଦକ୍ଷିଣ କୋରିଆରେ ହେଲୋଇନ୍ ଉତ୍ସବରେ ଦଳା ଚକଟା। 151 ମୃତ, 150ରୁ ଅଧିକ ଗୁରୁତର। କିଛି ସେଲିବ୍ରିଟି ପହଞ୍ଚିବା ପରେ ଆରମ୍ଭ ହୋଇଯାଇଥିଲା ଠେଲାପେଲା। ଘଟଣା ପାଇଁ ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି, ଡାକିଲେ ଜରୁରୀ ବୈଠକ। ବ୍ଲାକ୍ ସିରେ ମୁତୟନ ରୁଷିଆର ଯୁଦ୍ଧ ଜାହାଜ ଉପରେ ୟୁକ୍ରେନ୍ର ଆକ୍ରମଣ। 9 ଡ୍ରୋନ୍ ଓ 7 ମାନବବିହୀନ ଯାନ ଦ୍ୱାରା ଆଟାକ୍। ବ୍ରିଟେନ ସହଯୋଗରେ ୟୁକ୍ରେନ୍ ଆକ୍ରମଣ କରିଥିବା ରୁଷିଆର ଅଭିଯୋଗ। ଏବଂ ଟି20 ବିଶ୍ୱକପ୍ରେ ଆଜି ଦମଦାର ଫାଇଟ୍। ପର୍ଥରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଅପରାହ୍ନ 4:30ରେ ଖେଳାଯିବ ମ୍ୟାଚ୍। ଜିତିବା ପାଇଁ ଜୋର ଲଗାଇବ ଭାରତ। ଦକ୍ଷିଣ ଆଫ୍ରିକା ପାଇଁ ଚିନ୍ତା ବଢ଼ାଇବେ ବିରାଟ ଓ ସୂର୍ଯ୍ୟକୁମାର।